ବିଜେଡି ସରକାର ଥିଲାବେଳେ ପାଣ୍ଡିଆନ ବାବୁ, ବବି ବାବୁ ପାଣ୍ଡିଆନ ବାବୁଙ୍କୁ ଝିଅ ଯୋଗାଉଥିଲେ। ପାଣ୍ଡୁ ଭାଇ ରଙ୍ଗଶାଳା ତାଙ୍କର ଖଟିଆ ସେବା ଚାଲିଥିଲା ବବି ବାବୁଙ୍କ କ୍ୱାର୍ଟରରେ। ହଁ, ଭିକେ ପାଣ୍ଡିଆନ ନିଶ୍ଚିତ ଭାବେ ନିଶା ଇଞ୍ଜେକ୍ସନ ଦେଉଥିଲେ। ଗୋଟେ ଭଲ ଲୋକକୁ ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି। ନଷ୍ଟ ନୁହଁ, ମୁଁ କହିବି ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି ତାଙ୍କୁ। ବିଜେପି ଆଉ ବିଜେଡି ଯଦି ଆପଣ ତୁଳନା କରୁଛନ୍ତି, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ସେଇଭଳି କାହିଁ ରାଣୀ କାହିଁ ଚାକରାଣୀ। ତ ଭାରତୀୟ ଜନତା ପାର୍ଟି ହେଉଛି ସବୁବେଳେ ସମସ୍ତଙ୍କ ଦୁଃଖର ସାଥୀ, ବିଜୁ ଜନତା ଦଳ ହେଉଛି ସମସ୍ତଙ୍କ ସୁଖର ସାଥୀ। ତେଣୁ ବର୍ତ୍ତମାନ ଆପଣ ଯେଉଁ କୋଶ୍ଚେନ୍ ମୋତେ କଲେ ଯେ ଭାରତୀୟ ଜନତା ପାର୍ଟି ଅଫିସରେ କାହିଁକି ଏତେ ଜନସମାଗମ କିମ୍ବା ଏତେ ଶୁଣାଣି ମିଳୁଛି, କିନ୍ତୁ ବିଜେଡି ଅଫିସରେ କେହି ଯାଉନାହାନ୍ତି କିମ୍ବା ଏଭଳି ଶୁଣାଣି ମିଳୁନାହିଁ। ସତ କହିବାକୁ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ନିଶା ଇଞ୍ଜେକ୍ସନ୍ ପାଣ୍ଡୁ ଭାଇ ଯେଉଁ ଦେଉଥିଲେ, ସେ ନିଶା ଛାଡ଼ିନି ତାଙ୍କୁ। ସେଇଥିପାଇଁ ଆମର ଭିକେ, ଆପଣଙ୍କର 5T, ମାନେ 5 ତସ୍କର, 5 ଟାଉଟର ପାଣ୍ଡିଆନ ବାବୁ ଆପଣଙ୍କର, ମାନେ ଆପଣମାନଙ୍କର ପ୍ରିୟ ପାଣ୍ଡିଆନ ବାବୁ, ମୋର ପାଣ୍ଡୁ ଭାଇ।
ପାଣ୍ଡୁ ମାନେ କୋଉ ପାଣ୍ଡୁ ଦଉଥିଲେ ତାଙ୍କୁ? ଭିକେ ପାଣ୍ଡିଆନ।
ଭିକେ ପାଣ୍ଡିଆନ।
ନିଶା ଇଞ୍ଜେକ୍ସନ ଦଉଥିଲେ ନବୀନ ପଟ୍ଟନାୟକ?
ହଁ, ଭିକେ ପାଣ୍ଡିଆନ ନିଶ୍ଚିତ ଭାବେ ନିଶା ଇଞ୍ଜେକ୍ସନ ଦେଉଥିଲେ। ଗୋଟେ ଭଲ ଲୋକକୁ ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି। ନଷ୍ଟ ନୁହଁ, ମୁଁ କହିବି ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି ତାଙ୍କୁ। ଆଉ ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ଅବସ୍ଥା କରିଛନ୍ତି, ଆପଣ ଦେଖନ୍ତୁ, ବବି ବାବୁଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଇଏ ବଲେ ବଲେ ଢାବାଠୁ ଆରମ୍ଭ କରି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଏଇ ଦୀର୍ଘ ଅଳ୍ପ କେତେ ଦିନ ଆମ ସରକାର, ବିଜେପି ସରକାର ଆସିବା ପରେ ଆମେମାନେ ମୂଳରୁ ଖୋଳି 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 ବାହାର କରୁଛୁ। ଏବଂ ଆମେମାନେ ଯେଉଁ ତଥ୍ୟ ଆପଣ ମିଡ଼ିଆକୁ ଆମେ ଆପଣଙ୍କୁ ପ୍ରୁଫ୍ ସହିତ ଧରେଇଛୁ। ବିଜେଡି ସରକାର ଥିଲାବେଳେ ପାଣ୍ଡିଆନ ବାବୁ, ବବି ବାବୁ ପାଣ୍ଡିଆନ ବାବୁଙ୍କୁ ଝିଅ ଯୋଗାଉଥିଲେ। ପାଣ୍ଡୁ ଭାଇ ରଙ୍ଗଶାଳା ତାଙ୍କର ଖଟିଆ ସେବା ଚାଲିଥିଲା, ବବି ବାବୁଙ୍କ କ୍ୱାର୍ଟରରେ ଖଟିଆ ସେବା ଚାଲିଥିଲା, ରେଷ୍ଟୁରାଣ୍ଟ ସେବା ଚାଲିଥିଲା, ଆପଣ ଯେତେ ପ୍ରକାର ସେବା କହିପାରିବେ ସବୁ ଚାଲିଥିଲା। ତେଣୁ ସେମାନେ ସେଇ ରସରେ, ସେଇ ରଙ୍ଗରେ ପୁରା ମସଗୁଲ। ସିଏ ବର୍ତ୍ତମାନ ତାଙ୍କ ମୁଣ୍ଡ ବର୍ତ୍ତମାନ କାମ କରୁନି ଯେ ଆଉ କଳା ପଇସା ଆସିବ କେଉଁଠୁ, ଆଉ ଝିଅ ଯୁବତୀ ଆସିବେ କେଉଁଠୁ, ଆଉ ସବୁ ଆସିବେ ମହିଳା କେଉଁଠୁ ଆସିବେ, ଆମର ସବୁ କେମିତି ଚାଲିବ ଏ ସଂସ୍ଥା। ଏ ସଂସ୍ଥା ତ ବିଜେପି ସରକାର ଆସିଲା ନାହିଁ ଯେ ଆମକୁ ପୁରାପୁରି ବନ୍ଦ କରିଦେଲା। ତେଣୁ ବିଜେପି ଆଉ ବିଜେଡି ଭିତରେ ହେଉଛି ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ବିଜେପି ସବୁବେଳେ ମୁଁ କହି ଆସିଛି, ଇଏ ହେଉଛି ରାମଙ୍କ ଦଳ ଆଉ ବିଜେଡି ହେଉଛି ରାବଣ ଦଳ। ତେଣୁ ରାବଣ ଆଉ ରାମ ଭିତରେ ତଫାତ୍ ଆପଣ ନିଶ୍ଚିତ ବୁଝିପାରୁଥିବେ ବୋଲି ମୁଁ।